ଜୟ ଜଗନ୍ନାଥ। ପୁରୀର ବିଶ୍ୱପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଧାଗଢ଼ା ହେଲେ କାହିଁକି? ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ କେମିତି ଆସିଲେ? ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାହାଣୀ। ପୁରାଣରେ କୁହାଯାଏ ଯେ ମଧ୍ୟଭାଗରେ ଇନ୍ଦ୍ରଦ୍ୟୁମ୍ନ ନାମକ ଏକ ରାଜା ରହୁଥିଲେ ଓ ତାଙ୍କର ରାଜ୍ୟର ନାମ ଥିଲା ଅବନ୍ତୀ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କର ବଡ଼ ଉପାସକ ଥିଲେ। ଥରେ ଗୋଟିଏ ଋଷି ଭ୍ରମଣ କରିବା ସମୟରେ ରାଜପ୍ରାସାଦରେ ପହଞ୍ଚିଥିଲେ ଏବଂ ରାଜାଙ୍କୁ ଭେଟିଥିଲେ ଓ ରାଜାଙ୍କୁ କହିଲେ ଯେ ଓଡ଼ିଶାର ଭଗବାନ ବିଷ୍ଣୁ ନୀଳମାଧବଙ୍କୁ ପୂଜା କରାଯାଉଅଛି। ଏକଥା ଶୁଣି ରାଜା ଚକିତ ହୋଇଯାଇଥିଲେ ଏବଂ ଖୁସିରେ ଆତ୍ମବିଭୋର ହୋଇଯାଇଥିଲେ। ସାଙ୍ଗେ ସାଙ୍ଗେ ରାଜା ମନ୍ତ୍ରୀମାନଙ୍କୁ ଆଦେଶ ଦେଲେ ଯେ ଓଡ଼ିଶା ପ୍ରଦେଶର ଚାରି କୋଣକୁ ଦୂତମାନଙ୍କୁ ପଠାଯାଉ, ଭଗବାନ ନୀଳମାଧବ କେଉଁ ଜାଗାରେ ପୂଜା ପାଉଛନ୍ତି। ଏହା ଶୁଣି ଦୂତମାନଙ୍କୁ ପଠାଗଲା, ଓଡ଼ିଶାର ଚାରିଦିଗକୁ ପଠାଗଲା। ସେଥିମଧ୍ୟରୁ ଓଡ଼ିଶାକୁ ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ପଠାଯାଇଥିଲା। ବିଦ୍ୟାପତି ସନ୍ଧାନ ସକାଶେ ବାହାରି ପଡ଼ିଲେ ଓଡ଼ିଶାର ପୂର୍ବ ଦିଗକୁ। ବିଦ୍ୟାପତି ସନ୍ଧାନ କରୁ କରୁ ଜଙ୍ଗଲରେ ଦେଖିଲେ ଏକ ସୁନ୍ଦରୀ ନାରୀ। ସେହି ସୁନ୍ଦରୀ ନାରୀଟି କିଛି ନାରୀମାନଙ୍କ ସହିତ ଜଙ୍ଗଲକୁ ଫୁଲ ତୋଳିବାକୁ ଆସିଥିଲା। ବିଦ୍ୟାପତି ସେହି ଦିବ୍ୟ ସୁନ୍ଦରୀ ନାରୀଟିକୁ ପରିଚୟ ପଚାରିଲେ। ସେ ନାରୀଟି କହିଲା, ମୁଁ ଏ ଜଙ୍ଗଲର ମୁଖିଆ ବିଶ୍ୱବାସୁଙ୍କ ଝିଅ, ମୋର ନାମ ହେଲା ଲଳିତା। ଏମିତି କିଛି କଥାବାର୍ତ୍ତା ହେଲା ପରେ ବିଦ୍ୟାପତି ସେହି ଜଙ୍ଗଲରେ କିଛି ଦିନ ରହିଲେ। ତାପରେ ଲଳିତାଙ୍କ ସହିତ ବିଦ୍ୟାପତିଙ୍କ ପ୍ରେମ ବିବାହ କଲେ। ଏମିତି ବିଦ୍ୟାପତିଙ୍କୁ କିଛି ଦିନ ରହିଗଲା ପରେ ସେଠି ତାର ଲୋକମାନଙ୍କ ସହିତ ବିଦ୍ୟାପତିଙ୍କର ଭଲ ସମ୍ପର୍କ ହୋଇଗଲା ଓ ସେଠାରେ ଲୋକମାନେ ବିଦ୍ୟାପତିଙ୍କୁ ବିଶ୍ୱାସ ଓ ଭରସା କଲେ। କିଛି ଦିନ ପରେ ବିଦ୍ୟାପତି ପ୍ରଭାତ ସମୟରେ ଦେଖିଲେ ଯେ ଲଳିତାଙ୍କ ପିତା ବିଶ୍ୱବାସୁ କିଛି ପୂଜା ସାମଗ୍ରୀ ଧରି କେଉଁଠି ପୂଜା କରିବାକୁ ଯାଉଛନ୍ତି। କିନ୍ତୁ ଶବର ବିଶ୍ୱବାସୁ ତାଙ୍କ ଝିଅକୁ ଲଳିତାଙ୍କୁ ଏ ବିଷୟରେ କାହାକୁ ନ କହିବାକୁ ବାଧ୍ୟ କରିଥିଲେ। କିନ୍ତୁ ବିଦ୍ୟାପତି ବାଧ୍ୟ କରିବାରୁ ଲଳିତା ଓ ତାଙ୍କ ବାପା ବିଶ୍ୱବାସୁ କହିଲେ, ମୁଁ ଭଗବାନ ନୀଳମାଧବଙ୍କୁ ବହୁତ ବଡ଼ ଭକ୍ତ, ମୁଁ ନୀଳମାଧବଙ୍କୁ ପୂଜା କରେ। ବିଦ୍ୟାପତି ଅନୁରୋଧ କରି କହିଲେ, ମୁଁ ନୀଳମାଧବଙ୍କୁ ଦେଖିବାକୁ ଚାହୁଁଛି। କିନ୍ତୁ ବିଶ୍ୱବାସୁ କିଛି କିଛି ସର୍ତ୍ତ ରଖିଲେ। କହିଲେ, ଆପଣ ଯଦି ଯିବେ, ଆପଣଙ୍କ ଆଖିରେ କଳାପଟି ବନ୍ଧା ହୋଇ ନେଇଯିବାକୁ କହିଲେ ଓ ବିଦ୍ୟାପତିଙ୍କ ଆଖିରେ କଳାପଟି ବାନ୍ଧି ସାଙ୍ଗରେ ସେଇ ଗୁମ୍ଫା ଭିତରକୁ ଜଙ୍ଗଲରେ ନେଇଗଲେ। ସେଇ ଗୁପ୍ତ ଗୁମ୍ଫା ଭିତରେ କଳାପଟି ଖୋଲି ବିଦ୍ୟାପତିଙ୍କୁ ଦର୍ଶନ କରାଇଲେ। ଏମିତି କିଛି ଦିନ ଚାଲିଗଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତାରେ ପଡ଼ିଗଲେ। ପୁଣି ଏକ ଦିନ ବିଦ୍ୟାପତି ରାଜାଙ୍କ ପାଖକୁ ଗଲେ। ରାଜପ୍ରସାଦରେ ପହଞ୍ଚିଲେ ଓ ରାଜାଙ୍କୁ ଭେଟି କହିଲେ, ହେ ମହିମା, ଓଡ଼ିଶାର ପୂର୍ବ ଭାଗରେ ଭଗବାନ ବିଷ୍ଣୁ ନୀଳମାଧବ ନାମରେ ଜଙ୍ଗଲରେ ପୂଜା ପାଉଛନ୍ତି। ରାଜା ଶୁଣି ନିଜର ମନ୍ତ୍ରୀମାନଙ୍କ ସହିତ ବାହାରି ପଡ଼ିଲେ ସେହି ଜଙ୍ଗଲରେ ଗୁମ୍ଫା ପାଖକୁ, ଯେଉଁଠି ନୀଳମାଧବ ପୂଜା ପାଉଛନ୍ତି। କିନ୍ତୁ ଯିବେ କେମିତି? ବିଶ୍ୱବାସୁ ଯେତେବେଳେ ବିଦ୍ୟାପତିଙ୍କୁ ନେଇକି ଯାଇଥିଲେ, ଆଖିରେ କଳାପଟି ବାନ୍ଧିକି ନେଇଯାଇଥିଲେ। କିନ୍ତୁ ବିଦ୍ୟାପତି ଚତୁରର ସହିତ କିଛି ସୋରିଷ ବୁଣି ବୁଣିକା ଯାଇଥିଲେ। ବିଶ୍ୱବାସୁଙ୍କ ଅଜାଣତରେ ଯେତେବେଳେ ରାଜା ନେଇକି ଗଲେ, ସୋରିଷ ମଞ୍ଜି ଗୁଡ଼ାଏ ବୁଣି ବୁଣିକି ଯାଇଥିଲେ। ସେ ମଞ୍ଜି ଗୁଡ଼ିକ ଗଛ ହୋଇଯାଇଥିଲା। ସେହି ସୋରିଷର ଗଛକୁ ଲକ୍ଷ୍ୟ କରି ରାଜାଙ୍କ ସାଙ୍ଗରେ ନେଇ ଗୁମ୍ଫା ନିକଟକୁ ପହଞ୍ଚିଗଲେ, ଯେଉଁଠି ଭଗବାନ ବିଷ୍ଣୁ ନୀଳମାଧବଙ୍କ ନାମରେ ପୂଜା ପାଉଛନ୍ତି। ଆଶ୍ଚର୍ଯ୍ୟର କଥା, ରାଜା ଯେତେବେଳେ ସେଇ ଗୁମ୍ଫା ଭିତରକୁ ପ୍ରବେଶ କଲେ, ସେଠି ଦେଖିଲେ ଯେ ଭଗବାନ ନୀଳମାଧବ ଆଉ ସେଠି ନାହାନ୍ତି ଓ ରାଜାଙ୍କୁ ନୀଳମାଧବ ଅନ୍ତର୍ଧ୍ୟାନ ହୋଇ କହିଲେ, ହେ ରାଜା, ଏ ଜଙ୍ଗଲ ଭିତରେ ମୁଁ ବହୁତ ଦିନ ହେଲା ପୂଜା ପାଉଅଛି। ଏବେ ମୁଁ ଅନ୍ତର୍ଧ୍ୟାନ ହେଲି। ତୁମେ ଯାଅ, ପୁରୀ ସମୁଦ୍ର କୂଳରେ ମୋର ଦାରୁ ଭାସୁଥିବ, ତାକୁ ନେଇ ଶ୍ରୀମନ୍ଦିରରେ ପୂଜାପାଠ କର। ସେହି ସମୟରେ ବିଶ୍ୱବାସୁ ସେଇ ଗୁମ୍ଫା ଭିତରକୁ ପ୍ରବେଶ କଲେ ପୂଜାପାଠ କରିବାକୁ। ବିଶ୍ୱବାସୁ ରାଜା ଓ ବିଦ୍ୟାପତିଙ୍କୁ ଦେଖି ରାଗରେ କ୍ରୋଧିତ ହୋଇଗଲେ। କହିଲେ, ହେ ବିଦ୍ୟାପତି, ତୁମେ ତୁମ ସର୍ତ୍ତକୁ ମାନିଲ ନାହିଁ। କିନ୍ତୁ ସେହି ସମୟରେ ନୀଳମାଧବ ଅନ୍ତର୍ଧ୍ୟାନ ହୋଇ କହିଲେ, ହେ ବିଶ୍ୱବାସୁ, ମୁଁ ଏବେ ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ନାମରେ ପୂଜା ପାଇବି। ଏତିକି କହି ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ନିଜର ସୈନ୍ୟମାନଙ୍କୁ ଧରି ପୁରୀର ସମୁଦ୍ର କୂଳକୁ ଚାଲିଗଲେ। ଦେଖିଲେ ସେଇ ସମୁଦ୍ରରେ ଏକ ଦାରୁ ଭାସୁଅଛି। ସେଇ ଦାରୁକୁ ନେଇ ରାଜା ଅନେକ କାରିଗରଙ୍କୁ ଆଦେଶ ଦେଲେ, ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତି ବନାଇବାକୁ କହିଲେ। କିନ୍ତୁ କାରିଗରମାନେ ସେଇ କେହି ନିଜର ଯନ୍ତ୍ରପାତି ସେଇ କାଠରେ ଲଗେଇ ପାରିଲେ ନାହିଁ। ସବୁ କାରିଗର ବିଫଳ ହୋଇଗଲେ। ରାଜା ଚିନ୍ତାରେ ପଡ଼ିଗଲେ। କିଛି ଦିନ ପରେ ଏକ ବୁଢ଼ା କାରିଗର ରାଜାଙ୍କ ଉଆସରେ ପ୍ରବେଶ କଲେ। ରାଜା ସେଇ ବୁଢ଼ା କାରିଗରକୁ ଦେଖି କହିଲେ, ତୁମେ କାହିଁକି ଏଠାକୁ ଆସିଛ? ସେଇ ବୁଢ଼ା କାରିଗର କହିଲା, ମୁଁ ବହୁତ ଦୂରରୁ ଆସିଛି। ମୋର କାମ, ମୁଁ ଭଗବାନଙ୍କର ମୂର୍ତ୍ତି ତିଆରି କରେ। ସବୁଆଡ଼େ ଲୋକମାନେ ମୋତେ ଡାକନ୍ତି। ମୂର୍ତ୍ତି ତିଆରି କରିବା ମୋର କର୍ମ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ତୁମେ ନୀଳମାଧବଙ୍କ ମୂର୍ତ୍ତି ତିଆରି କରିପାରିବ ତ? ଏକଥା ଶୁଣି ସେ କାରିଗରଟି କହିଲେ, ହେ ରାଜା, ଆପଣ ଚିନ୍ତା କରିବାର କିଛି ନାହିଁ। କିନ୍ତୁ ମୋର ଏକ ସର୍ତ୍ତ ଅଛି। ମୁଁ ଯେଉଁ ଗୃହରେ କାମ କରିବି, ସେଇ ଗୃହକୁ 21 ଦିନ ପର୍ଯ୍ୟନ୍ତ କେହି ଯିବେ ନାହିଁ। କହି କାମରେ ଲାଗିଗଲେ। ଏମିତି 15-16 ଦିନ ଚାଲିଗଲା। ରାଣୀ ଏକ ଦିନ ଆସି ଦେଖିବାକୁ ଚାହିଁଲେ ଯେ କାରିଗରର କେତେ କାମ କଲାଣି। କିନ୍ତୁ ରାଣୀ କାରିଗରର ସେଇ କୋଠରୀ ବାହାରେ କିଛି ଶବ୍ଦ ଶୁଣିବାକୁ ପାଇଲେ ନାହିଁ। ରାଣୀଙ୍କର ସନ୍ଦେହ ହେଲା, କାରିଗର ତ କିଛି ଖାଇଛି ନା ପିଇଛି, ଏତେ ଦିନ ହେଲା କେମିତି କାମ କରୁଛି? ରାଜାଙ୍କୁ ଡାକି ରାଣୀ କହିଲେ, ଆସ ସେଇ କବାଟଟିକୁ ଖୋଲିବା। କିନ୍ତୁ ରାଜା ମନା କଲେ। କହିଲେ, ଯେତେବେଳେ କାରିଗରଟି କିଛି ସର୍ତ୍ତ ରଖିଛନ୍ତି 21 ଦିନ କବାଟ ନ ଖୋଲିବାକୁ। ରାଣୀ ରାଜାଙ୍କୁ ବାଧ୍ୟ କଲେ। କହିଲେ, ବୁଢ଼ା କାରିଗର ନ ଖାଇ ନ ପିଇ କେମିତି କାମ କରୁଥିବ ଏତେ ଦିନ ହେଲା? ରାଜା ବାଧ୍ୟ ହୋଇ କବାଟଟିକୁ ଖୋଲିଦେଲେ। ଦେଖିଲେ ସେଇ କୋଠରୀ ଭିତରେ ଅଧାଗଢ଼ା ହାତ ଅଛି ନା ଗୋଡ଼ ଅଛି, ଅଧା ମୂର୍ତ୍ତି। ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କୁ ପ୍ରାର୍ଥନା କଲେ। କହିଲେ, ହେ ଭଗବାନ ବିଷ୍ଣୁ, ମୁଁ ସେଇ କାରିଗରର ସର୍ତ୍ତ ନ ମାନିବାରୁ କବାଟ ଖୋଲିଦେଲି, ଆପଣ ଅଧାଗଢ଼ା ହୋଇ ରହିଗଲେ। ଏକଥା ଭଗବାନ ଅନ୍ତର୍ଧ୍ୟାନ ହୋଇ କହିଲେ, ହେ ରାଜା, ତୁମର କିଛି ଚିନ୍ତା କରିବାର ନାହିଁ। ମୁଁ ଏହି ଜାଗାରେ ଜଗନ୍ନାଥଙ୍କ ନାମରେ ପୂଜା ପାଇବି। ମୋର ବିଗ୍ରହ ପ୍ରତିଷ୍ଠା କର। ଏହା କହି ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା କାମରେ ଲାଗିଗଲେ। ସେହି ଦିନଠାରୁ ପୁରୀର ଶ୍ରୀ ଜଗନ୍ନାଥଙ୍କର ନାମରେ ପୂଜା ପାଉଛନ୍ତି ସାରା ବିଶ୍ୱବିଖ୍ୟାତ ଜଗତର ନାଥ ଜଗନ୍ନାଥ।